ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ଉଭାଯାତ୍ରା, ମାନିଗୁଡ଼ାରେ 35 ବର୍ଷର ନିଆରା ପରମ୍ପରା। ପୁରୀଠାରୁ ଦିନକ ଆଗରୁ ହୁଏ ରଥଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ନିଆରା ପରମ୍ପରା ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ଗ୍ରାମ ଏବେ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ। ଏଠାରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଉଭାଯାତ୍ରା ନାମରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଗତ 35 ବର୍ଷ ଧରି ନିରନ୍ତର ଅନୁଷ୍ଠିତ ହୋଇଆସୁଛି। ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଏହି ରଥଯାତ୍ରା ଆୟୋଜିତ ହେବାରୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ସ୍ଥାନୀୟ ବିଶ୍ୱାସ ଅନୁସାରେ ମାନିଗୁଡ଼ା ଗ୍ରାମର ପୂଜକ କୃଷ୍ଣଚନ୍ଦ୍ର ମାଝୀଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଇଥିଲେ। ସେହି ଦିବ୍ୟ ଆଦେଶକୁ ଆଧାର କରି ଏହି ନିଆରା ପରମ୍ପରାର ଆରମ୍ଭ ହୋଇଥିଲା, ଯାହା ଆଜି ଅଞ୍ଚଳର ଏକ ପ୍ରମୁଖ ଧାର୍ମିକ ଉତ୍ସବରେ ପରିଣତ ହୋଇଛି। ରଥଯାତ୍ରା ପାଇଁ ସୁସଜ୍ଜିତ ରଥ ଓ ପଥ ପ୍ରସ୍ତୁତ ହେବା ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବିଧିବଦ୍ଧ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ପରମ୍ପରା ଅନୁଯାୟୀ ଛେରା ପହଁରା ସମ୍ପନ୍ନ ହେବା ପରେ ତିନି ଠାକୁର ରଥାରୂଢ଼ ହୁଅନ୍ତି। ଏହାପରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତିଭାବର ସହ ରଥ ଟାଣି ଉତ୍ସବକୁ ଆଗେଇ ନେଇଥାନ୍ତି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋମନା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସ୍ୱୟଂ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଓ ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାନିଗୁଡ଼ାର ଏହି ନିଆରା ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଉଭାଯାତ୍ରା ବେଶ ଆଡମ୍ବର ଓ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି। ଏହି ଅନନ୍ୟ ପରମ୍ପରା କେବଳ ମାନିଗୁଡ଼ା ଗ୍ରାମର ଗୌରବ ନୁହେଁ, ବରଂ ନୂଆପଡ଼ା ଜିଲ୍ଲାର ଧାର୍ମିକ ଓ ସାଂସ୍କୃତିକ ଐତିହ୍ୟର ଏକ ଉଜ୍ଜଳ ପରିଚୟ ପାଲଟିଛି।
ମୋର୍ ନାଁ ହଉଛି ଟିକେଶ୍ୱର ହଂସ।
ଆଉ ଏଠି ରଥଟି ନିଆରା ହୁଏ କେମିତି? କାଲି ରଥ ପୁରୀ ଟଣା, ଏଠି ଆଜି ଟଣା ହଉଛି, କାହା କହିବେ?
ଯେହେତୁ ଆଜ୍ଞା ଇନକେ ମୁଇଁ ବି ଦେଖବାର ହେବା 10-15 ବର୍ଷ ଖଣ୍ଡେ ହେଇଗଲା ନା। ପୁରୀ ରଥଯାତ୍ରାରୁ ଏକ ଦିନ ଆଗ ଇନ କରାହେସି, ରଥ ଟାଣା ହେସି। ଆଉ ଆଗରୁ ଆଖା ଏମାନେ ତାଙ୍କର ପରମ୍ପରାଟା ଚାଲିଛେ, ଯେନ୍ଟାକି ଆମର ମାନିଗୁଡ଼ା ଗାଁରେ ଏଇଟା ରଥଯାତ୍ରା ଚଲା ହେସି। ଆଉ ଇନ ବହୁତ ବହୁତ ପରିମାଣରେ ଭକ୍ତଗଣ ମାନେ ବି ଇନକେ ଆସନ୍ ଆଉ ରଥ ଦେଖବାକେ ଆସନ୍, ଯେନ୍ଟାକି ଆପଣମାନେ ଭିଡ଼ ଦେଖିଲେ ଏକା ଜାଣିପାରୁଥିବେ। ଆଉ ବିଗତ ବହୁତ ବର୍ଷ ହେଇଗଲାନା, ମୋର ପାଖାପାଖି ଦେଖବାର ପାସେ 10-15 ବର୍ଷ ଖଣ୍ଡେ ହେଇଗଲା ନା। ଆଉ ଇନ ପୁରୀର ରଥରୁ ଏକ ଦିନ ଆଗରେ କରାହେସି ଆଜ୍ଞା।
ରଥ ଟଣାଯାଏ କେମିତି? ମାନେ ଯେମିତି ଠାକୁରଙ୍କୁ ଅଣାଯାଏ, କଣ ସେମିତି ଟଣାଯାଏ ନା ଅଲଗା କିଛି ଥାଏ?
ଆଉ ସେ ଆକାରେ ଏକା କରାହେସି ଆଜ୍ଞା, ଯେନ୍ତା ଆମର ପୁରୀ ରଥ ଟଣା ହେସି, ଆମର ତିନି ଠାକୁରକେ ଯେନ୍ତା ରଥରେ ଚଢ଼େଇକିନା ନେସନ୍, ହେନ୍ତା ଏକା କରାହେସି। ଆଉ କିନ୍ତୁ ଏକ ଦିନ ଆଗରୁ ଏକା କରାହେସି ଇନ ଆଜ୍ଞା।